ରାଜଧାନୀରେ ପୁଣି ଥରେ ଆରମ୍ଭ ହୋଇଛି ପଥୋତ୍ସବ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପୂର୍ବରୁ ପଥୋତ୍ସବ ଆରମ୍ଭ ହୋଇଯାଇଛି। ମାଷ୍ଟରକ୍ୟାଣ୍ଟିନ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ପଥୋତ୍ସବ କରାଯାଉଛି। ରାସ୍ତାର ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଖେଳକୁଦ, ନାଚଗୀତର ଆସର ବି ଜମିଛି। ଆମର ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ସୁପ୍ରଭାତ। ଆପଣ ପଥୋତ୍ସବ ପାଖରେ ଅଛନ୍ତି, ବହୁତ ଦିନ ହେଲାଣି ଇଏ ହେଇନଥିଲା ଏ ଆୟୋଜନ। କେମିତି କ'ଣ ଆୟୋଜନ ହେଇଛି ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ। କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି? ପୂର୍ବରୁ ତ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଆମେ ସେଠି ଦେଖିବା ପାଇଁ ପାଇଛୁ, ଆଜି କ'ଣ ସବୁ ଆୟୋଜନ ହେଇଛି?
ପାଖାପାଖି ବିଏମସି ତରଫରୁ 2 ସପ୍ତାହର ଅପେକ୍ଷା ପରେ ଆଜି ପରିଶେଷରେ ପଥ ଉତ୍ସବ ଅନୁଷ୍ଠିତ ହେଉଛି। ଚଳିତ 2025ର ଆମେ କହିପାରିବା ଏହା ପ୍ରଥମ ପଥ ଉତ୍ସବ, କାରଣ ଯେହେତୁ 2024ରେ ଡିସେମ୍ବରରେ ବର୍ଷର ଶେଷରେ ହିଁ ଶୀତଦିନ ଆରମ୍ଭରେ ଡିସେମ୍ବର ପ୍ରଥମ ସପ୍ତାହରୁ ପଥ ଉତ୍ସବ ଆୟୋଜନ କରାଯାଇଥାଏ। କିନ୍ତୁ ଚଳିତ ଥର ଯେହେତୁ ପାଣିପାଗ ଜନିତ ସ୍ଥିତି ଖରାପ ରହିଥିଲା, ତେଣୁ ବାରମ୍ବାର ବାରମ୍ବାର ଡେଟ୍ ଆନାଉନ୍ସ ହେବା ପରେ ମଧ୍ୟ ପଥ ଉତ୍ସବକୁ କ୍ୟାନସଲ କରାଯାଇଥିଲା ଭୁବନେଶ୍ୱର ମହାନଗର ନିଗମ ତରଫରୁ। ଏବଂ ପରିଶେଷରେ ଆଜି ଅନୁଷ୍ଠିତ ହେଉଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରଥମ ପଥ ଉତ୍ସବ, ଯାହାକି ଆପଣଙ୍କୁ କହିପାରିବି ଏଠି ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ କରାଯାଇଛି, ଯୋଉଠିକି ଅନେକ ଚିତ୍ରଶିଳ୍ପୀ ସେମାନେ ମୁରୁଜ ଦ୍ୱାରା ଏଠି ଚିତ୍ରକୁ ଆଙ୍କୁଛନ୍ତି। କେବଳ ଏ ସ୍ଥାନରେ ଆପଣଙ୍କୁ କହିପାରିବିନି, ପୁରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରି ରାମ ମନ୍ଦିର ଭିତର ରାସ୍ତାରେ ଜନସମାଗମ ଆପଣ ଦେଖିପାରୁଥିବେ। ଭୁବନେଶ୍ୱରର ତାପମାତ୍ରା କମିଛି ସତ, କିନ୍ତୁ ଲୋକଙ୍କ ଭିତରେ ଥିବା ଯୋଉ ଜୋଶ ପଥ ଉତ୍ସବକୁ ନେଇ ତାହା କମିନି, ଧୀରେ ଧୀରେ ବଢୁଛି। ଏବଂ ଗୋଟେ ପଟେ ଦୁଇଟି ଷ୍ଟେଜ ରହିଛି, ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଷ୍ଟେଜ ଏବଂ ରାମ ମନ୍ଦିରରେ ଗୋଟିଏ ଷ୍ଟେଜ କରାଯାଇଛି। ସେ ଷ୍ଟେଜରେ ନାଚ ଗୀତର ଆୟୋଜନ କରାଯାଉଥିବା ବେଳେ ଆଉ ଗୋଟିଏ ଆୟୋଜନ ରହିଛି ରାସ୍ତା ମଝିରେ। ଗୋଟେ ପାଖରେ କିଏ ମୁରୁଜ ପକାଉଛନ୍ତି ତ ପୁଣି କେଉଁଠି ଆପଣଙ୍କୁ କହିପାରିବି ଚିତ୍ରକଳା ଆପଣ ଦେଖିପାରିବେ। ସରକାରଙ୍କର ଯୋଉ ସବୁ ଯୋଜନା ରହିଛି ତାକୁ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ଅନ୍ୟପଟରେ ପିଲାମାନଙ୍କର ଆପଣ ଦେଖିପାରୁଥିବେ ସ୍କେଟିଂ ମଧ୍ୟ କରୁଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନେ ରହିଛନ୍ତି ସେମାନେ ରାସ୍ତାର ଅପର ପାର୍ଶ୍ୱରେ ସ୍କେଟିଂ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିପାରିବି ରାମ ମନ୍ଦିରଠୁ ନେଇ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଜନସମାଗମ ରହିଛି। ଶୀତ ସକାଳ ହେଲା ସତ୍ତ୍ୱେ ହୋଇଥିବା ସତ୍ତ୍ୱେ ଲୋକଙ୍କର ଭିଡ଼ କମିନି, ଆସିଛନ୍ତି ସମସ୍ତେ ପଥ ଉତ୍ସବକୁ ଦେଖୁଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏକ୍ସ ଯୋଗେ କୁହନ୍ତୁ ବା ଗଣମାଧ୍ୟମ ଯୋଗେ ବାରମ୍ବାର ସୂଚନା ଦିଆଯାଉଥିଲା, କିନ୍ତୁ ବାରମ୍ବାର କ୍ୟାନସଲ ହଉଥିଲା। ତେଣୁ ସେ ସବୁ କ୍ୟାନସଲ ହେବା ପରେ ସତ୍ତ୍ୱେ ଯେତେବେଳେ ଆଜି ଅନୁଷ୍ଠିତ ହେଉଛି, ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି ମେହେନ୍ଦି କାର୍ଯ୍ୟକ୍ରମ ହେଉଛି, ଆର୍ଟ ଆଣ୍ଡ
ସୁନ୍ଦର ଲାଗୁଛି, ସକାଳୁ ସକାଳୁ ଅତ୍ୟନ୍ତ ଫ୍ରେଶ ଲାଗୁଛି ଚିତ୍ର ଯାହା ଆପଣ ଦେଖାଉଛନ୍ତି ଏବଂ ତା ସହିତ ରଙ୍ଗ ବେରଙ୍ଗର ମୁରୁଜ ମଧ୍ୟ ସମସ୍ତେ ପକାଉଛନ୍ତି। ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ପଥୋତ୍ସବ ଡିସେମ୍ବର ପ୍ରଥମ ସପ୍ତାହରୁ ଯଦି ହେବା କଥା ଥିଲା, ଯେମିତି ଆପଣ କହୁଥିଲେ ଯେ ପାଣିପାଗର ଟିକେ ଯେହେତୁ ପରିସ୍ଥିତି ସେମିତି ନଥିଲା ସେଥିପାଇଁ ଟିକେ ଘୁଞ୍ଚା ଯାଇଛି, କିନ୍ତୁ ପୁଣି ଥରେ ପଥୋତ୍ସବ ଆରମ୍ଭ ହୋଇଯାଇଛି। ଚିତ୍ର ଆପଣମାନେ ଦେଖୁଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।